ଲବ ଆପଣଙ୍କ ଜୋଇଁ ଝିଅକୁ ଛାଡ଼ିକିରି ପଳେଇଲା, କୋଉଠି ଛାଡ଼ିକି ଗଲା?
ହୁଁ। ହୁଁ।
ତାଙ୍କ ଘରେ ଛାଡ଼ିକି ଗଲା ନା ଆପଣଙ୍କ ଘରେ?
ତାଙ୍କ ଘରେ ନିଏ।
ତାଙ୍କ ଘରେ ଛାଡ଼ିକି ପଳେଇଲା।
ହଁ।
ସେତେବେଳେ ଲବର ବାପା ମା ତ ଆପଣଙ୍କ ଝିଅର ଗୋଟେ ଝିଅଟେ ଅଛି, ଛୋଟ ଝିଅଟେ ଅଛି, ତାକୁ ପଚରା ପଚରି କରୁଥିଲେ?
ହଁ। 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 ନାଇଁ।
ପଚରା ପଚରି କଲେନି?
ନାଇଁ।
ଖାଇବାକୁ?
ଦେଲେ ନାଇଁ ପରା।
ଓହୋ, ସେଇଥିପାଇଁ ଆପଣ ଧରିକି ପଳେଇ ଆସିଲେ।
ସେ ପାଇଁ ଝିଅଟା ଫୋନ୍ କରିଲା, ଆସ ମା ବାପ ମୋତେ ନେଇଯା, ମୁଇଁ ଏତେ ଦୁଃଖରେ ଅଛି, ମୁଇଁ ସେ ପାଇଁ ମୁଇଁ ଆଣି ଆସିଲି।
ହଁ, ତାପରେ କ'ଣ ହେଲା?
ଆଣି ଆସିଲି ତ ଆଉ ନେଇ ଫେରେଇଲି ନା, ଥାଉ ଜୁଆଇଁ ତ ନାହିଁ, ଏଥିନି ରହ,
ହୁଁ
ଲବକୁ କ'ଣ କହିବା ପାଇଁ ଚାହିଁବେ?
ଏଥିନି ଛୁଆଟା ବଡ଼ କରିଦିଅ।
ହୁଁ
ତାଙ୍କର ତାର ଶ୍ୱଶୁର ଶାଶୁ ଶ୍ୱଶୁର ଥିଲା, ତାଙ୍କ ବି ଦେଖିତେ ବି ଆସିଲା ନାହିଁ, କିଛି ନାହିଁ।
ହୁଁ।
ଆସିଲେ ସିନା ଯାହା କଥା ହେଲେ ଫାଇନାଲ୍ ହେଇଯିବ।
ଆମେ ଝିଅକୁ ଗୋଟେ କଥା ପଚାରିଲୁ, ଝିଅ ଆପଣଙ୍କର ତ ହାତରେ ଶଙ୍ଖା ଅଛି, ଚୁଡ଼ି ପିନ୍ଧୁଛନ୍ତି, କିନ୍ତୁ ସିନ୍ଦୁର କାହିଁକି ପିନ୍ଧୁନାହାନ୍ତି? ତ ସିଏ କହିଲେ ଆମକୁ ନା ଶୁଦ୍ଧି ହେଇନି। କ'ଣ ସେ ଶୁଦ୍ଧି?
ତାର ଶାଶୁ ମରିଲା ଯେ ସେତେବେଳେ ଆମକୁ ବି ଡକା ନାହିଁ, କି ତାର ବି ଡକାଇଲା ନାହିଁ।
କାହାକୁ ଡକେଇଲେନି?
ମୋର ଝିଅକୁ।
ହଁ।
ମୋର ଝିଅକୁ ଡକେଇଥାନ୍ତା ତ ସୁଧ ଘରରେ ନାଇଁ ମିଶେଇଲେ ସିନ୍ଦୁର ଦେବ ନାହିଁ ମୁଣ୍ଡରେ।
ହୁଁ, ସେଇଥିପାଇଁ ସିନ୍ଦୁର ଝିଅ ଦଉନି।
ଦେଉନି।
ସେତେବେଳୁ ଲବ ଆସିଥିଲା
ଆସିଥିଲା ତ କହୁଛନ୍ତି।
କୋଉଠିକି? ତାର ମାର ସୁଧିକି?
ମା ତାର ମାର ସୁଧ ଘର।
ତ ଆପଣଙ୍କ ସହିତ ଲବ କଣ୍ଟାକ୍ଟ କରେ ନା ନାହିଁ?
ହଁ।
ଲବ ଆପଣଙ୍କ ସହିତ କଥାବାର୍ତ୍ତା ହୁଏ ନା ନାହିଁ?
କାଇଁ ହେଇନାହିଁ ତ, ବାହାରକୁ ଯାଇ ପରେ ତ ହେଇନାହିଁ କଥା।
କେବେ ବି ଆପଣଙ୍କ ଝିଅ ବିବାଦରେ କିଛି ପଚାରେନି?
ନାହିଁ।
ଯେ ଏବେ
ଆପଣଙ୍କ ଜୋଇଁକି କ'ଣ ଦେଇଥିଲେ?
ସାଇକେଲ।
ସାଇକେଲ ଗୋଟେ ଦେଇଥିଲେ।
ହଁ।
ସେଇଟା ଯେଉଁ କୁହନ୍ତି ଯୌତୁକ ଯେଉଁ କୁହନ୍ତି।
ଯୌତୁକ, ହଁ।
ଓହୋ, ଜୋଇଁକି ଦେଇଥିଲେ ସାଇକେଲ, ଝିଅକୁ?
ସାଇକେଲ, ହଁ। ଝିଅକୁ ଆଉ ତାର ଜିନିଷପତ୍ର ଦେଇଥିନୁ, ଗରା, ହାଣ୍ଡି, ବେଲା, ଥାଳି।
ହଁ। ହୁଁ, ଏଇଟା ହେଲା ଆପଣଙ୍କ ଝିଅଙ୍କର ଆଉ ଜୋଇଁଙ୍କ କଥା।
ହଁ।
ତ ଗୋଟିଏ ବାହାଘର ହେଲେ ଦୁଇଟା ପରିବାର ମିଶନ୍ତି।
ହଁ।
ତ ତାଙ୍କ ପରିବାର ମା ବାପାଙ୍କ ସହିତ ଆପଣ ଯେହେତୁ ଝିଅର ମା, ଆପଣଙ୍କ ପରିବାର କେମିତି ମିଶାମିଶି ଥିଲା?
ହଁ। ହଁ। ହଁ।
ଭଲ ସମ୍ପର୍କ ଥିଲା ନା ଖରାପ?
ଭଲ ସମ୍ପର୍କ ଆଗରେ ଥିଲା ଯେ ଜୁଆଇଁ ତ ଦିନ ବାହାରକୁ ପଳେଇଲା, ବାହାରକୁ ଦିନ ଦିନ ଗଲା। ତାଙ୍କ ଶ୍ୱଶୁର ଏମାନେ ତ କିଛି କାମ ଦାମ ଜାଣି ନଥିଲା ସେତେବେଳେ ମୋର ଝିଅଟା।
ହୁଁ
ତା ଶାଶୁନି ସବୁ କରିଦେଇଥିଲେ ସେତେବେଳେ। ଇଏ କାମ ଦାମ ଇଏ ଶିଖେଇ ଦେଲା। ଆଉ ସିଏ ଜୁଆଇଁ ତ ରହୁନାହିଁ, ସିଏ ବାହାର ଦିନ ବାହାରକୁ।
ହୁଁ ହୁଁ।
ଆଉ ପଛେ ତ ପାଟି କରିଦେଲେ, ଭାତ ତୁଣ ବି ଖାଇତେ ଦେଲେ ନାହିଁ ଛୁଆର ମା ହେଲେ। ଆଉ ସେ ପାଇଁ ଫୋନ୍ କଲା, ମୁଇଁ ଆଣି ଆସିଲି।
ହଁ, ସବୁ ତ ମା ଠିକ୍ ଚାଲିଥିଲା, ଭଲ ଚାଲିଥିଲା, ତ ଖରାପ କୋଉଠି ହେଲା?
ଖରାପ ଜୁଆଇଁ ତ ନାହିଁ ନା, ଝିଅଟା କୋ ବିଷୟରେ ରହିବ ସେଠି।
ଓ, ମାନେ ଜୋଇଁ ଆପଣ ଝିଅକୁ ଛାଡ଼ିକି ପଳେଇଲା।
ଆଉ ତାର ଶ୍ୱଶୁର ଦିନ ପାଟି କରିବ।
ହୁଁ।
ତାର ଶ୍ୱଶୁର ମାତି କରି ଦିନ ପାଟି କରିବ ସେ।
କାହାକୁ ପାଟି କରିବ?
ମୋର ଝିଅ।
ମାନେ ଲବର ସ୍ତ୍ରୀ ଆପଣ ଝିଅକୁ କିଏ ପାଟି କରିବ?
ହଁ। ତାର ଶ୍ୱଶୁର।
କ'ଣ କୁହେ?
କାମ ଦାମ କରୁନାହିଁ କି କରୁନାହିଁ ସେଭଳିଆ କହିବ।
ଓହୋ, ଆପଣଙ୍କ ଝିଅ କେମିତି, ମାନେ କାମ ଫାମ ଘରେ କରେ ନା ଠକ ଟିକେ?
ମୋର ଝିଅ କରିବ କାମ, ଏଣେ ଛୁଆର ମା, ଆଉ ତାଙ୍କର ତ ହାଣ୍ଡିଆ ବିକି କାମ, ସେଟା କରିବ କାମ, ଘର କାମ କରିବ, ସବୁ କାମ କରିବ।
ହଁ।
ଆଉ କେତେ ଛୁଆର ମା କରିପାରିବ?
ହୁଁ। ଯେତେବେଳେ କ'ଣ କହିଲେ ମା?
ଆଚ୍ଛା।
ଦୁଲାରୀ ଟୁଡୁ।
ଦୁଲାରୀ ଟୁଡୁ।
ହଁ।
ଆଚ୍ଛା, ଆପଣ ଲବ ହାଁସଦାଙ୍କର କ'ଣ ହେବେ?
ଜୁଆଇଁ ହେବେ।
ଲବ ହାଁସଦା ଆପଣଙ୍କର ଜ୍ୱାଇଁ ହେବେ।
ହଁ, ଝିଅ ଜୁଆଇଁ।
ଆଚ୍ଛା।
ଆପଣଙ୍କ ଝିଅକୁ ସେ ବିବାହ କରିଥିଲେ।
ହଁ।
ମା, ଯେତେବେଳେ ବିବାହ ହେଇଥିଲା, ବିବାହଟା କେମିତି ହେଇଥିଲା?
ହଁ।
ମାନେ ଆପଣଙ୍କ ଘର ଆଉ ତାଙ୍କ ଘର ଭିତରେ ସେମିତି କିଛି ଗୋଟେ କିଛି ପୁରୁଣା ସମ୍ପର୍କ ଥିଲା ନା ନାଇଁ, ଏମିତି କିଏ ଗୋଟେ ମଧ୍ୟସ୍ଥି ଆସିକିରି ଦେଖା ଦେଖି କରିଥିଲେ?
ନାହିଁ।
କେମିତି ବାହାଘର ହେଇଥିଲା?
ବାହାଘର ଭଲ ଭାବରେ ହେଇଥିଲା।
ଆଉ ଗୋଟେ ମାଇକ୍ ଆଣ ସେଇଠି।
ଯେତେବେଳେ ଲବ ହାଁସଦାକୁ କିଏ ପ୍ରଥମେ ଦେଖିଥିଲେ?
ହଁ।
ଆପଣ ଘର ତରଫରୁ କିଏ ଦେଖିଥିଲେ ନା ପୁଅ ଘର ତରଫରୁ ଆସିକିରି ଝିଅକୁ ଦେଖିକି କହିଥିଲେ?
ତାଙ୍କର ମା, ତାର ମାଇଁ ମାମୁଁ ଆସିଥିଲା, ତାଙ୍କ ଦେଖିଲେ।
ହଁ।
ଆଉ ତାର ଲବର ତାର ମା ବାପା ଆସିଲା, ଦେଖିଲେ। ଦେଖିକରି ହଁ।
ହୁଁ। ହଁ, ତାହେଲେ ବରଯାତ୍ରୀ ଯେମିତି ନେଇକି ଯାଆନ୍ତି, ବାଜା ବଜେଇକି ରୋଷଣୀ କରିକିରି, ସେମିତି ଆସି ବେଦୀରେ ବାହା ହେଇଥିଲେ?
ହଁ, ସେ ହଁ, ଗାଡ଼ି ଫାଡ଼ି ନେଇକି ଆସିଥିଲା।
ହଁ, କେମିତି ହେଇଥିଲା ବାହାଘର?
ହଁ। ବାହାଘର ଆମର ବାହାଘର ତ ସେଇଭଳିଆ ହେବ। ଇଏ ଆସିଲା, ବସିଲା, ଆଉ ଆମେ ତେଲ ହଳଦୀ
ବେଦୀରେ ବସିକି ବାହା ହେଇଥିଲା।
ଆମର ତ।
ପାରମ୍ପରିକ ରୀତି ଆଉ।
ବେଦୀ ନାହିଁ।
ହଁ।
ତାହେଲେ ବେଦୀରେ ବସି ବାହା ହେଇଥିଲେ।
ହଁ।
ଆପଣ ତାପରେ ଯେମିତି ଜୋଇଁ ଚର୍ଚ୍ଚା କରିବା କଥା ଜୋଇଁ ଚର୍ଚ୍ଚା କରିଥିଲେ।
କରିଥିଲେ, ହଁ, ଗାଡ଼ି ଆଣିଥିଲା ଦୁଇଟା।
ହଁ, ସେତେବେଳୁ ଆପଣଙ୍କ ଜୋଇଁ କ'ଣ କରୁଥିଲେ?
କିଛି କରିନାହିଁ କେଜାଣି, ଘରେ ନି ରହୁଥିଲା।
ରହୁଥିଲେ, ଘରେ ରହୁଥିଲେ।
ହଁ।
ଘର କେମିତି କ'ଣ ତାଙ୍କର ଚଳୁଥିଲା, ମାନେ ଝିଅକୁ ଆପଣଙ୍କ ନେଲା ପରେ?
ଆମର ଘର ଦେଖିବା ଯାଇଥିଲୁ ବେଳେ ତାଙ୍କର ଛୋଟିଆ ଘର ଥିଲା।
ହଁ।
ଛୋଟିଆ ଘର ଥିଲା। ତାର ବାପା କହିଲା, ଝିଅର ବାପା କହିଲା, ଏମିତି ଛୋଟିଆ ଘର ହେଲେ ମୁଇଁ ଝିଅ ଦେବି ନାହିଁ। ନାଇଁ, ଆମର ଭଳିଆ ବଡ଼ ଘର କରିଦେଲା, ଆଜବେଷ୍ଟ ଘରଟା। ଆଉ ଥରେ ଗଲା ତାର ବାପା, ଝିଅର ବାପା ଦେଖିଲା, ବଡ଼ ଘର କହିଲା, ଆଉ ଦେନୁ ଝିଅଟାକୁ।
ହଁ, ତାଙ୍କ ଘର ଲୋକ ଯେମିତିକି ଅଛି ଗୋଟେ ଯାନି ଯୌତୁକ, କିଛି ସେମିତି ଡିମାଣ୍ଡ କରିଥିଲେ ଆପଣଙ୍କୁ?
ହଁ। ନାଇଁ, ତାଙ୍କର ଡିମାଣ୍ଡ କରିନାହିଁ। ଆମେ ଦେନୁ ସାଇକେଲ ଗୋଟେ, ଆଉ ଝିଅ ପାଇଁ ସବୁ ଦେନୁ, ଥାଳି, ବେଲା, ବାସନ।
ଆପଣଙ୍କ ଜୋଇଁକି କ'ଣ ଦେଇଥିଲେ?
ସାଇକେଲ।
ସାଇକେଲ ଗୋଟେ ଦେଇଥିଲେ।
ହଁ।
ସେଇଟା ଯେଉଁ କୁହନ୍ତି ଯୌତୁକ ଯେଉଁ କୁହନ୍ତି।
ଯୌତୁକ, ହଁ।
ଓହୋ, ଜୋଇଁକି ଦେଇଥିଲେ ସାଇକେଲ।
ସାଇକେଲ, ହଁ।
ଝିଅକୁ?
ଝିଅକୁ ଆଉ ତାର ଜିନିଷପତ୍ର ଦେଇଥିନୁ, ଗରା, ହାଣ୍ଡି, ବେଲା, ଥାଳି।
ହଁ। ହୁଁ, ଏଇଟା ହେଲା ଆପଣଙ୍କ ଝିଅଙ୍କର ଆଉ ଜୋଇଁଙ୍କ କଥା।
ହଁ।
ତ ଗୋଟିଏ ବାହାଘର ହେଲେ ଦୁଇଟା ପରିବାର ମିଶନ୍ତି।
ହଁ।
ତ ତାଙ୍କ ପରିବାର ମା ବାପାଙ୍କ ସହିତ ଆପଣ ଯେହେତୁ ଝିଅର ମା, ଆପଣଙ୍କ ପରିବାର କେମିତି ମିଶାମିଶି ଥିଲା?
ହଁ। ହଁ।
ଭଲ ସମ୍ପର୍କ ଥିଲା ନା ଖରାପ?
ଭଲ ସମ୍ପର୍କ ଆଗରେ ଥିଲା ଯେ ଜୁଆଇଁ ତ ଦିନ ବାହାରକୁ ପଳେଇଲା, ବାହାରକୁ ଦିନ ଦିନ ଗଲା। ତାଙ୍କ ଶ୍ୱଶୁର ଏମାନେ ତ କିଛି କାମ ଦାମ ଜାଣି ନଥିଲା ସେତେବେଳେ ମୋର ଝିଅଟା।
ହୁଁ।
ତା ଶାଶୁନି ସବୁ କରିଦେଇଥିଲେ ସେତେବେଳେ। ଇଏ କାମ ଦାମ ଇଏ ଶିଖେଇ ଦେଲା। ଆଉ ସିଏ ଜୁଆଇଁ ତ ରହୁନାହିଁ, ସିଏ ବାହାର ଦିନ ବାହାରକୁ।
ହୁଁ।
ଆଉ ପଛେ ତ ପାଟି କରିଦେଲେ, ଭାତ ତୁଣ ବି ଖାଇତେ ଦେଲେ ନାହିଁ ଛୁଆର ମା ହେଲେ। ଆଉ ସେ ପାଇଁ ଫୋନ୍ କଲା, ମୁଇଁ ଆଣି ଆସିଲି।
ହଁ, ସବୁ ତ ମା ଠିକ୍ ଚାଲିଥିଲା, ଭଲ ଚାଲିଥିଲା, ତ ଖରାପ କୋଉଠି ହେଲା?
ଖରାପ ଜୁଆଇଁ ତ ନାଇଁ ନା, ଝିଅଟା କୋ ବିଷୟରେ ରହିବ ସେଠି।
ଓ, ମାନେ ଜୋଇଁ ଆପଣ ଝିଅକୁ ଛାଡ଼ିକି ପଳେଇଲା।
ଆଉ ତାର ଶ୍ୱଶୁର ଦିନ ପାଟି କରିବ।
ହୁଁ।
ତାର ଶ୍ୱଶୁର ମାତି କରି ଦିନ ପାଟି କରିବ ସେ।
କାହାକୁ ପାଟି କରିବ?
ମୋର ଝିଅ।
ମାନେ ଲବର ସ୍ତ୍ରୀ ଆପଣ ଝିଅକୁ କିଏ ପାଟି କରିବ?
ହଁ। ତାର ଶ୍ୱଶୁର।
କ'ଣ କୁହେ?
କାମ ଦାମ କରୁନାହିଁ କି କରୁନାହିଁ ସେଭଳିଆ କହିବ।
ଓହୋ, ଆପଣଙ୍କ ଝିଅ କେମିତି, ମାନେ କାମ ଫାମ ଘରେ କରେ ନା ଠକ ଟିକେ?
ମୋର ଝିଅ କରିବ କାମ, ଏଣେ ଛୁଆର ମା, ଆଉ ତାଙ୍କର ତ ହାଣ୍ଡିଆ ବିକି କାମ।
ହଁ।
ସେଟା କରିବ କାମ, ଘର କାମ କରିବ, ସବୁ କାମ କରିବ। ଆଉ କେତେ ଛୁଆର ମା କରିପାରିବ?
ହୁଁ। ଯେତେବେଳେ ଲବ ଆପଣଙ୍କ ଜୋଇଁ ଝିଅକୁ ଛାଡ଼ିକିରି ପଳେଇଲା, କୋଉଠି ଛାଡ଼ିକି ଗଲା? ତାଙ୍କ ଘରେ ଛାଡ଼ିକି ଗଲା ନା ଆପଣଙ୍କ ଘରେ?
ତାଙ୍କ ଘରେ ନିଏ।
ତାଙ୍କ ଘରେ ଛାଡ଼ିକି ପଳେଇଲା।
ହଁ।
ସେତେବେଳେ ଲବର ବାପା ମା ତ ଆପଣଙ୍କ ଝିଅର ଗୋଟେ ଝିଅଟେ ଅଛି, ଛୋଟ ଝିଅଟେ ଅଛି, ତାକୁ ପଚରା ପଚରି କରୁଥିଲେ?
ହଁ। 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 ନାଇଁ।
ପଚରା ପଚରି କଲେନି?
ନାଇଁ।
ଖାଇବାକୁ
ଦେଲେ ନାଇଁ ପରା।
ଓହୋ, ସେଇଥିପାଇଁ ଆପଣ ଧରିକି ପଳେଇ ଆସିଲେ।
ସେ ପାଇଁ ଝିଅଟା ଫୋନ୍ କରିଲା, ଆସ ମା ବାପ ମୋତେ ନେଇଯା, ମୁଇଁ ଏତେ ଦୁଃଖରେ ଅଛି। ମୁଇଁ ସେ ପାଇଁ ମୁଇଁ ଆଣି ଆସିଲି।
ହଁ, ତାପରେ କ'ଣ ହେଲା?
ଆଣି ଆସିଲି ତ ଆଉ ନାଇଁ ଫେରେଇଲି ନା, ଥାଉ, ଜମାଇ ତ ନାଇଁ, ଏଥିନି ରହ, ଏଥିନି ଛୁଆଟା ବଡ଼
ଲବକୁ କ'ଣ କହିବା ପାଇଁ ଚାହିଁବେ?
ହୁଁ।
କରିଦିଅ। ତାଙ୍କର ତାର ଶ୍ୱଶୁର ଶାଶୁ ଶ୍ୱଶୁର ଥିଲା, ତାଙ୍କ ବି ଦେଖିତେ ବି ଆସିଲା ନାହିଁ, କିଛି ନାହିଁ।
ହୁଁ।
ଆସିଲେ ସିନା ଯାହା କଥା ହେଲେ ଫାଇନାଲ୍ ହେଇଯିବ।
ଆମେ ଝିଅକୁ ଗୋଟେ କଥା ପଚାରିଲୁ, ଝିଅ ଆପଣଙ୍କର ତ ହାତରେ ଶଙ୍ଖା ଅଛି, ଚୁଡ଼ି ପିନ୍ଧୁଛନ୍ତି, କିନ୍ତୁ ସିନ୍ଦୁର କାହିଁକି ପିନ୍ଧୁନାହାନ୍ତି? ତ ସିଏ କହିଲେ ଆମକୁ ନା ଶୁଦ୍ଧି ହେଇନି। କ'ଣ ସେ ଶୁଦ୍ଧି?
ତାର ଶାଶୁ ମରିଲା ଯେ ସେତେବେଳେ ଆମକୁ ବି ଡକା ନାହିଁ କି ତାର ବି ଡକାଇଲା ନାହିଁ।
କାହାକୁ ଡକେଇଲେନି?
ମୋର ଝିଅକୁ।
ହଁ।
ମୋର ଝିଅକୁ ଡକେଇଥାନ୍ତା। ଆମର ତ ସୁଧ ଘରରେ ନାଇଁ ମିଶେଇଲେ ସିନ୍ଦୁର ଦେବ ନାହିଁ ମୁଣ୍ଡରେ।
ହୁଁ, ସେଇଥିପାଇଁ ସିନ୍ଦୁର ଝିଅ ଦଉନି।
ଦେଉନି।
ସେତେବେଳୁ ଲବ ଆସିଥିଲା
ଆସିଥିଲା ତ କହୁଛନ୍ତି।
କୋଉଠିକି? ତାର ମାର ସୁଧିକି?
ମା ତାର ମାର ସୁଧ ଘର।
ତ ଆପଣଙ୍କ ସହିତ ଲବ କଣ୍ଟାକ୍ଟ କରେ ନା ନାହିଁ?
ହଁ।
ଲବ ଆପଣଙ୍କ ସହିତ କଥାବାର୍ତ୍ତା ହୁଏ ନା ନାହିଁ?
କାଇଁ ହେଇନାହିଁ ତ, ବାହାରକୁ ଯାଇ ପରେ ତ ହେଇନାହିଁ କଥା।
କେବେ ବି ଆପଣଙ୍କ ଝିଅ ବିବାଦରେ କିଛି ପଚାରେନି?
ନାହିଁ।
ଯେ ଏବେ କହୁଛନ୍ତି ଲବ ଆଉ ଗୋଟେ ବାହା ହେଇଥିଲା, ସେ ବାବଦରେ କିଛି ଜାଣିଛନ୍ତି କି?
ଆମେ ଜାଣିନେ, ଆମର ତ ମୋବାଇଲ ନାହିଁ, ପୁଅମାନେ ସିନା ମୋବାଇଲ ଅଛନ୍ତି।
ତଥାପି ଆପଣଙ୍କ ସମୁଦି ସମୁଦୁଣୀ କିଛି ଖବର ଦେଇଛନ୍ତି?
ନାହିଁ, 10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି ଅଲଗା କରିଦେଇଛନ୍ତି।
ହଁ। ହଁ।
ଯେତେବେଳେ ବାହାଘର ହେଇଥିଲା ସେତେବେଳେ ତ ଆପଣ ବାପା ମା ସମସ୍ତେ ମିଶିକି ବାହାଘର କରିଥିଲେ।
ହଁ। ହଁ।
ଯେତେବେଳେ ଅଲଗା ହେଲା ତ ତାଙ୍କ ବାପା ମାକୁ ଆପଣ ତ ପଦେ କହିଥିବେ କି ତାଙ୍କ ବାପା ମା ଆପଣଙ୍କୁ ପଦେ କହିଥିବେ?
ନାଇଁ, କହିନାହିଁ, ଥରେ ବି କହିନାହିଁ।
ଆପଣ ବି ଆପଣଙ୍କ ଆଡ଼ୁ କିଛି କହିନାହାନ୍ତି? କାହିଁକି କହିଲେନି?
କେଜାଣି, ସେଟା ତାଙ୍କ ମନ କଥା।
ନାଇଁ, ଆପଣଙ୍କ ଆଡ଼ୁ କିଛି କାହିଁକି କହିଲେନି? ଆପଣ କିଛି ଭୁଲ ଥିଲା?
ଆପଣ କିଛି ଭୁଲ ନାହିଁ।
ଆଉ ତାହେଲେ କାହିଁକି କହିଲେନି?
ନାଇଁ, ଆମେ ଗନୁ ନାହିଁ, ନେଇ ଛାଡ଼ିନୁ ନାହିଁ।
ହୁଁ। ଝିଅର ଅସୁବିଧା ଦେଖିକି ଆପଣ ଛାଡ଼ିଲେନି।
ହଁ।
ତ ଯେହେତୁ ପୁଅ ଛାଡ଼ିକିରି ପଳେଇଲା, ତ ତାର ୟାକୁ କହିବା କଥା, ତା ବାପାକୁ କହିବା କଥା, ଜଣେଇବା କଥା।
ନାଇଁ, ଜଣେଇନୁ। ଆଉ ସେମାନେ ବି ତାର ଝିଅଟା ନେଇଯାଇଛି, ଥରେ ହେନେ ଦେଖିତେ ଆସିନାହିଁ।
ହୁଁ।
ଆମେ କହିନୁ, ସେମାନେ ରଖିବ ନାହିଁ କିସ ଆମର ଝିଅଟା, ଆଉ କି ପାଇଁ ଆମେ ସେ କରିବୁ।
ତାହେଲେ ଝିଅ ଏବେ ଚଳୁଛି କେମିତି? ଖାଇବା ପିଇବା, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାର ସ୍କୁଲ ଅଛି, ପାଠପଢ଼ାଠୁ ଆରମ୍ଭ କରିକି ଯେଉଁ ଡ୍ରେସ୍ ପତ୍ର, ଏସବୁ ଯାକ ଜିନିଷ କ'ଣ କେମିତି ହେଉଛି?
ତାଙ୍କର ଖଟି କରି ଦେଉଛି ତାର ଝିଅକୁ। ଭଦ୍ରକରେ ଦିନ ଲେବର କାମ କରୁଛି, ଖଟିକିରି ଯାଉଛି।
ଝିଅ କେଉଁଠି ରହୁଛି ଏବେ?
ଭଦ୍ରକରେ।
ହୁଁ।
ଝିଅ ଏବେ କେଉଁ କାମ କରନ୍ତି?
ଲେବର କାମ କରନ୍ତି ମିସ୍ତ୍ରୀ ସାଙ୍ଗରେ।
ଆଚ୍ଛା, କେତେ କ'ଣ ରୋଜଗାର କେମିତି କ'ଣ କରନ୍ତି କି? ରୋଜଗାର ମାସକୁ କେତେ କ'ଣ ହୁଏ?
ସେଟା ତ ହାତ ଗୋଡ଼ ଧୋଇଲେ ମାନେ ପଇସା ଧରିଲୁ। 300 ଟଙ୍କା ଦିନକୁ, ଆଉ କେତେ?
ଦିନକୁ 300।
ହୁଁ।
ଆଚ୍ଛା, ଆପଣଙ୍କ ଜ୍ୱାଇଁ ଦେଶ ବିଦେଶ ବୁଲିକି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି, ସେ ସ୍ତ୍ରୀ ପାଇଁ ଟିକେ କ'ଣ ଦରକାର ସେତିକି ଟିକେ ଦେଇପାରିବେନି?
ହୁଁ। ଦେଲେ ସିନା, ଇଏ ଦେବ ନା। ଦେଲେ ଆମେ ତ କହୁଛୁ, ଚାହିଁବ ହେଲେ ଦିଅନ୍ତା ହେଲେ ଭଲ।
ଆକ୍ଚୁଆଲି ନାଇଁ, ଆଇନ ବି ତ ସେଇ କଥା କହୁଛି, ଯଦି ଜଣଙ୍କର ହାତ ଧରି ଆମେ ବାହା ହେଉଛେ ତାହେଲେ ତାର ସୁଖ ଦୁଃଖ କଥା ଆମେ ବୁଝିବା।
ହଁ। ବୁଝିବୁ, ହଁ।
ଯଦି ନ ବୁଝିବା ଆମେ ଆଇନ ଅନୁଯାୟୀ ଦଣ୍ଡିତ ହେବାର ନିୟମ ରହିଛି।
ହଁ।
ତାହେଲେ କେମିତି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣଙ୍କ ଅନୁସାରେ କେମିତି ହେବା ଦରକାର?
ଏମିତି ହେବା ଦରକାର।
ମାନେ ଅସଲ ସ୍ୱାମୀ ଯଦି ଆମେ ଜଣକୁ କହିବା, ତାହେଲେ ସିଏ ନିଜ ସ୍ତ୍ରୀର ଯତ୍ନ ନେବା ଦରକାର, ସ୍ତ୍ରୀ କ'ଣ କଲା କ'ଣ ନାହିଁ ସେ ବିଷୟରେ ଜାଣିବା ଦରକାର।
ସିଏ ଜାଣିଲେ ସିନା, ସିଏ ତ ପରଲୋକ ସାଙ୍ଗରେ ବୁଲୁଛି, ଆଉ ଇଏ ତାର କଥାରେ ଶୁଣିଲେ ସିନା।
ଆଚ୍ଛା, ଏବେ ଯଦି ଲବ ଫେରି ଆସନ୍ତି ଆଉ ଆପଣଙ୍କୁ କୁହନ୍ତି କି ଆପଣଙ୍କ ଝିଅକୁ ସେ ନେବେ ବୋଲି କୁହନ୍ତି, ତାହେଲେ ଆପଣ ତାଙ୍କୁ ଦେବେ ନା ନାହିଁ?
ହୁଁ, ଦେମୁ।
ଦେବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ହଁ, ଅଛି। ଆଉ ସିଏ ଆଗରେ ବାହା କରି ନେଇଛି ମାନେ ଦେମୁ।
ଆପଣଙ୍କ ମନରେ ତାହେଲେ ଏବେ ଲବଙ୍କ ପାଇଁ ଭଲ ପାଇବା ଅଛି ନା ରାଗ ଅଛି?
ଭଲ ପାଇବା ଅଛି, ଆଉ ରାଗ ନାହିଁ।
ହଁ, ଯଦି ସିଏ ତାହେଲେ ଆସନ୍ତି, ତାହେଲେ ଆପଣ ସବୁ କଥା ଭୁଲି ଯାଇ ଆଉଥରେ ଘର ସଂସାର କର ବୋଲିକି କହିବେ।
ହଁ। କହିବୁ, ହଁ।
ହଁ।
କିନ୍ତୁ ଆପଣଙ୍କ ଜ୍ୱାଇଁ ନାଁରେ ଏବେ ଗୋଟେ ଅଭିଯୋଗ ଆସିଛି କି କୁଆଡ଼େ ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ ଥିଲେ ସଲୋମି ମୁର୍ମୁ, ସିଏ ତାଙ୍କର ସୁଇସାଇଡ଼୍ କରିଛନ୍ତି।
ହୁଁ। ହୁଁ।
ତ କୁହାଯାଉଛି କି କୁଆଡ଼େ ବୟଫ୍ରେଣ୍ଡ ଲବ ହାଁସଦା ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ ବୋଲି। କୁଆଡ଼େ କୁହାଯାଉଛି ଯେ ଲବ ହାଁସଦା ହେଉଛନ୍ତି ତାଙ୍କର ପ୍ରେମିକ, ମାନେ କୁଆଡ଼େ ତାଙ୍କୁ ଭଲ ପାଉଥିଲେ ଲବ ହାଁସଦା।
ହଁ।
ତ ଆପଣଙ୍କୁ ଏ କଥା କେତେ ବିଶ୍ୱାସ ଲାଗୁଛି?
ଲାଗୁଥିବନି ଆଉ।
ଆପଣ ଲାଗୁଛି ସିଏ ଭଲ ପାଇଥିବ ବୋଲି?
ଏ କଥା
ନା।
ମାନେ ସ୍ତ୍ରୀ ଥାଉ ଥାଉ ସେ ଆଉ କାହା ସହିତ ସମ୍ପର୍କ ନଥିବେ ନା କ'ଣ?
ହୁଁ।
ତ ଯଦି କାଲି ଆରେଷ୍ଟ ହୁଅନ୍ତି ଲବ, ତାହେଲେ ଆପଣ ତାଙ୍କ ପାଇଁ କ'ଣ ଭାବିଛନ୍ତି ଯଦି ଗିରଫ କରନ୍ତି? କାହିଁକିନା ସେ ଏବେ କେଉଁଠି ଅଛନ୍ତି, ଲବ କେଉଁଠି ଅଛନ୍ତି କିଛି ପତ୍ତା ମିଳୁନି।
ହୁଁ। ଏଟା ତ ପତା ମିଳୁନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର ମନରେ ତ ଏତେ ଆସୁନି।
ଝିଅ ପାଇଁ କ'ଣ ଚାହୁଁଛନ୍ତି? ମାନେ ଆପଣଙ୍କର ବି ତ ଇଚ୍ଛା ଥିବ କି ଏଇ ଯେଉଁ ଘର ଦ୍ୱାର ଅଛି, ଏଇ ଯେଉଁ କଷ୍ଟରେ ଚଳୁଛନ୍ତି ଝିଅଟି, ଏତେ କମ୍ ବୟସରେ ଆପଣଙ୍କ ଝିଅଟି ମାନେ ମୂଲ ଲାଗୁଛନ୍ତି, ଖଟୁଛନ୍ତି।
ଖଟିବାର ତ ଖଟୁଛ।
ଆଚ୍ଛା, ଆପଣ ଯେମିତି ନେଇକି ପଳେଇ ଆସିଲେ, ସେମିତି କେବେ ଭାବିନାହାନ୍ତି ଲବଙ୍କ ପାଖରେ ନେଇକି ଝିଅକୁ ଛାଡ଼ିବା ପାଇଁ?
ଆଉ ସିଏ ରହିଲା ସିନା ମୁଇଁ ଝିଅକୁ ନେଇ ଛାଡ଼ିବି ସେଠି।
ହୁଁ।
ଝିଅ ତ ରହିଲା ନାହିଁ।
ସିଏ କୁଆଡ଼େ କୁଆଡ଼େ ଯାଉଛନ୍ତି?
କେଜାଣି କୁଆଡ଼େ କୁଆଡ଼େ ବୁଲିବ ସିଏ, ବାହାର ଆଡ଼େ ନା କୁଆଡ଼େ। ତାର ନାନୀ କହୁଥିଲା, ତମର ଝିଅଟା ଏଇଠି ମିଠା, ସିଏ ଯେଉଁଦିନ ନା ଯେଉଁଦିନ ଫେରି ଆସିବ।
ମୁଇଁ କହିଲି ଛୁଆ ସାଙ୍ଗରେ ଏଇଠି ଇଏ ରହିପାରିବନି, ଦିନ ପାଟି କରିବେ, କୋଉଦିନ ଛୁଟି ମୁରେଇ ଦେବେ, ନେଇଯିବି ଘରକୁ।
ତାହେଲେ ଝଗଡ଼ାଝାଟି ବି ତାଙ୍କ ଭିତରେ ହୁଏ?
ହଁ, ତା ଶ୍ୱଶୁର ପାଟି କରେ।
ଶ୍ୱଶୁର କ'ଣ ପାଇଁ ପାଟି କରନ୍ତି?
ଇଏ କ'ଣ ପାଇଁ କେଜାଣି, ସିଏ ମାତି କରି ଆସିବ, ଏଟା କଲୁ ନା ସେଟା କଲୁ ନା, ସେଭଳି କହିବ ସିଏ।
ଲବ ପ୍ରକୃତରେ ଆପଣ ତ ଝିଅ ଦେଇଛନ୍ତି ମାନେ ଲବଙ୍କ ବିଷୟରେ ଜାଣିଥିବେ, ଲବ କ'ଣ କରନ୍ତି କ'ଣ ନାହିଁ, ଏ ବିଷୟରେ ପଚରା ଉଚରା କରିକି ବିବାହ କରିଥିବେ। ଯେତେବେଳେ ବିବାହ କରେଇଲେ ସେତେବେଳେ କ'ଣ ପଚାରିଥିବେ, କ'ଣ ଜାଣିଥିବେ ଲବ କ'ଣ କରନ୍ତି?
ଆମେ ତ ସେତେ ଜାଣିନେ, ଆମେ ତ ମା ବାପ ସାଙ୍ଗରେ କଥା ହେଇନୁ। ସିଏ ବଜାର ଜାଗାରେ ଘରର ଚଳିବ କହିକରି ଆମେ ଦେନୁ ଛୁଆଟାକୁ।
ଆଚ୍ଛା, ଏଠି ଆପଣଙ୍କର ମାନେ ଜଣେ ଚାହିଁଲେ କେତେଟା ବାହା ହେଇପାରିବ?
ଆଉ କେତେଟା ବାହା ହେବ? ଗୋଟେ ସିନା ବାହା ହେବ, ଆଉ କେତେଟା ବାହା ହେବ?
ଆମେ ଶୁଣିବାକୁ ମିଳୁଛି କି ଲବ ହାଁସଦା ଜଣକ ପରେ ଜଣକୁ ବାହା ହେଇଛନ୍ତି।
ହଁ, ସିଏ ତ ସେଭଳିଆ କରିଲା, ଆଉ କିଛି କରିବ।
ମା, ଗୋଟିଏ କଥା, ସମସ୍ତିଙ୍କ ଧର ଗୋଟେ କୁହନ୍ତି ଆମର ଯେମିତି ଜାତି ଧର୍ମ ହୁଏ କି ଯାହା ବି ହଉ, ସମସ୍ତଙ୍କର ଗୋଟେ ପରମ୍ପରା ଥାଏ। ତ ହିନ୍ଦୁରେ ଧର୍ମରେ କ'ଣ ଅଛି, ଜଣେ ଯଦି ଜଣକୁ ବିବାହ କରିଥିବ ତ ତାକୁ ଡିଭୋର୍ସ ଦେଲେ ସିଏ ଆଉ ଜଣକୁ ବାହା ହେବ। ସେମିତି ମୁସଲମାନରେ ଅଛି କ'ଣ, ଯେଉଁ ଗୋଟେ ବାହା ହେଲା ପରେ ସିଏ ଆଉ ଜଣକୁ ବି ବାହା ହେଇପାରିବ। ତ ଆପଣଙ୍କ ଧର୍ମ ମାନେ ଆପଣ ଯେଉଁ ଇଏ କରୁଛନ୍ତି ସେଇଥିରେ କ'ଣ ଅଛି?
ସମ୍ପ୍ରଦାୟର।
ଆପଣ ସମ୍ପ୍ରଦାୟରେ କ'ଣ ଜଣେ ଜଣକୁ ବାହା ହେଇପାରିବ ନା ଜଣେ ଚାହିଁଲେ ଆହୁରି କେତେ ଜଣଙ୍କୁ ବି ବାହା ହେଇପାରିବ?
ଆମର ଜଣକନି ବାହା ହେଇପାରିବ।
ଜଣକୁ ଯଦି ସିଏ ଆଉ ଜଣକୁ ବିବାହ କରେ ତାହେଲେ?
ଆଉ ଜଣେ ଜଣେ ମଣିଷ ବାହା ହେବ ଦୁଇଟା, ନାଇଁ ହେଲେ ଗୋଟେ ନି।
ତ ଆପଣ ଜୋଇଁ ଆଉ ଗୋଟେ ବାହା ହେଇଛନ୍ତି ବୋଲି ଲୋକ କହୁଛନ୍ତି।
ହଁ, ସିଏ ତ ତିନିଟା ନା ଚାରିଟା ବାହା ହେଲା କହୁଛନ୍ତି ଲୋକ।
କିନ୍ତୁ ଆପଣ ଜାଣିନାହାନ୍ତି?